ଚାରିଆଡ଼େ ଖୋଳା ହୋଇଛି ଗାତ। କଂକ୍ରିଟ ବାଡ଼ରୁ ବାହାରି ପଦାରେ ରହିଛି ଲୁହା ରଡ୍। ଲୋକଙ୍କ ଘର ସାମ୍ନା ଖୋଳା ହୋଇ ବ୍ୟାରିକେଡ୍ କରାଯାଇଥିବାରୁ କାଠ ପଟା ପକାଇ ବିପଜ୍ଜନକ ଭାବେ କରୁଛନ୍ତି ଯିବା ଆସିବା। ଇଏ ଏଇ କିଛି ଦିନର ସମସ୍ୟା ନୁହେଁ, ବରଂ ଗଲା ଦୀର୍ଘ ମାସ ହେଲା ହଇରାଣ ହେଉଛନ୍ତି ବ୍ରହ୍ମପୁର ମହାନଗର ଲୋକେ। 46 କୋଟି ଟଙ୍କା ଖର୍ଚ୍ଚରେ ଆରମ୍ଭ ହୋଇଥିଲା ଓଡ଼ିଶା ରିହାବିଲେସନ ପ୍ରୋଜେକ୍ଟ ବା ଓଡିଆର୍ପି। 2017ରେ ଆରମ୍ଭ ହୋଇ ପ୍ରକଳ୍ପ କାମ ସରିଥାନ୍ତା 2018 ସୁଦ୍ଧା, କିନ୍ତୁ 2020 ସେପ୍ଟେମ୍ବର ମାସ ହୋଇଯାଇଥିଲେ ବି ସରିପାରୁନି କାମ। ଅଣ୍ଡରଗ୍ରାଉଣ୍ଡ କେବୁଲିଂ ପାଇଁ 10 ଫୁଟ ଗଭୀର ଏବଂ 20 ଫୁଟ ଚଉଡ଼ା ଗାତ ଖୋଳାଯାଇଥିବା ବେଳେ ବର୍ଷା ହେଲେ ପାଣି ଜମି ରହି ମଶା ମାଛି ନାଳପାଣି ଘରକୁ ପଶୁଥିବା ଅଭିଯୋଗ କରିଛନ୍ତି ଲୋକେ। ସେହିପରି ଅଧପନ୍ତରିଆ କାମ ପାଇଁ ଗୋଟେ ପଟେ ଯିବା ଆସିବା ହେତୁ ଦୁର୍ଘଟଣା ସହିତ ଟ୍ରାଫିକ୍ ଜାମ୍ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି।
ମେନ୍ ହେଲା ଗାଡ଼ିଟେ ଘୋଡ଼ାଟେ ବର୍ତ୍ତମାନ ଘରକୁ ଆମର ଆସିପାରିବନି। ଗୋଟେ ବୁଢ଼ୀ ଲୋକକୁ ଆମେ କେମିତି ଆଣିବୁ? ବଦା ଷ୍ଟ୍ରେଚର୍ ପକେଇକି ଆଣିବା। ଗାଡ଼ିଟା ଯାଇକି ମୋର ପଟିକ ତଳେ ବର୍ତ୍ତମାନ ଲାଗିଥାନ୍ତା, ସେଠି ତାକୁ ନେଇକି ଯିବାଟା ଯେତେ ଇଜି, ମୁଁ ତାକୁ ମେନ୍ ରୋଡ଼, ଏତେ ନେରୋ ରୋଡ଼, ଏଠି ଟ୍ରାଫିକ୍ ପ୍ରୋବ୍ଲେମ୍, ଏଠି ମୁଁ ଆମ୍ବୁଲାନ୍ସ ରଖିବି, ତାକୁ ନେବି ଆଣିବି, ସବୁ ପ୍ରକାର।